ବର୍ତ୍ତମାନ ଆମେ ଆସି ବାହାରି ଗଲୁଣୁ, ଆସି ଆମର ଖରି ପୋଖରୀ ପୋଲ ପାଖରେ ପହଞ୍ଚି ଗଲୁଣୁ। ମାନେ ବର୍ତ୍ତମାନ ଆସି ଆମେ ଶାଇ ମନ୍ଦିର ପାଖରେ ପହଞ୍ଚିଗଲେଣି। ଶାଇ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣି, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଶାଇ ମନ୍ଦିରର ଫ୍ରଣ୍ଟ ଭାଗ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପାର୍କ, ମିନି ପାର୍କ ଗୋଟା ହେଇଛି ଶାଇ ମନ୍ଦିରରେ, ଅତି ସୁନ୍ଦର ହେଇଛି। ଏଇଟା ସବୁ ସିମେଣ୍ଟରେ ହେଇକି କଲର୍ ଦିଆହେଇଛି, ଯିଏ କହିବ ପୁରା କାଠ। କାମୁଡ଼ିବାକୁ ଗୋଡ଼ି ଯାଉଛନ୍ତି। ଆମେ ଆସିଛୁ ବୁଲିବାକୁ, ତମେ କାହିଁ ଆମ ସହିତ ଲାଗୁଛ? ହଁ, କାହିଁକି ଆଇଛ? ଆମେ କିଛି କ୍ଷତି କରିନୁ, ଆମେ ତମକୁ ବୁଲିବାକୁ ଆଇଛୁ, ଦେଖିବାକୁ ଆସିଛୁ। ସାଙ୍ଗମାନେ, ଗୋଟେ ହାତୀ ହେଇଛି, ଅତି ସୁନ୍ଦର ଲୋଭନୀୟ ହେଇଛି, ଦେଖନ୍ତୁ। ଏଇ ଯେଉଁ ଜାଗାଟି ହେଇଛି ମସ୍ତ ଲାଗୁଛି। ଆଉ ଏଠି ଫଟୋ ଉଠାଇବା ପାଇଁ ଏଠି ବିବାହଘର, ରିଙ୍ଗ ସେରିମନି। ସାଙ୍ଗମାନେ, ବ୍ରିଜ୍ କାମ ପୁରା ସରିଯାଇଛି, ଖାଲି କନେକ୍ସନ୍ ମାନେ ପିଚୁ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ଚାଲିବାକୁ ଆସିଥିଲି। ଯାହା ବର୍ଷା ଟିକେ ଛାଡ଼ି ଯାଇଛି, ପାଗରେ ଟିକେ ପରିବର୍ତ୍ତନ ହେଇଛି, କିନ୍ତୁ ପାଗ କୋହଲା ଅଛି। ସାଙ୍ଗମାନେ, ଆଜି ହେଉଛି ତ ଶନିବାର। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଆଜି ଗୋଟେ ଆମେ ବଢ଼ିଆ ଜାଗା ବୁଲିବାକୁ ଯିବା। ଆମ ଏକର ଅଞ୍ଚଳରେ ସିଏ ପୁରା ଫେମସ୍ ନଈଗୁଆଁ ଶାଇ ମନ୍ଦିର। ସେଠାରେ ବର୍ତ୍ତମାନ ବାହାଘର ବି ହେଉଛି, ବ୍ରତଘର ବି ହେଉଛି, ପାର୍କ ବି ଅଛି, ଆଉ ପୁରା ପିକନିକ୍ ସ୍ପଟ୍ କହିଲେ ଚଳେ। ଚିତ୍ତତୁଆ ନଈ ବନ୍ଧ କରରେ। ଚାଲନ୍ତୁ ଦେଖିବା ନା ମକା।
ହଁ, ଯିବା ଆଉ।
ଜାଗାଟା ଭଲ ହେଇଛି।
ହଁ।
ସମସ୍ତେ କହୁଛନ୍ତି।
ବ୍ରିଜଟା ବି ହଉଛି।
ନୂଆ ବ୍ରିଜ୍ ବି ହେଉଛି। ଆଉ ଚାଲନ୍ତୁ ଦେଖିବା।
ପାଖରେ ଛାଡ଼ ହବ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ବାହାରି ଗଲୁଣୁ, ଆସି ଆମର ଖରି ପୋଖରୀ ପୋଲ ପାଖରେ ପହଞ୍ଚି ଗଲୁଣୁ। ଆଗକୁ ନରେନ୍ଦ୍ରପୁର ପୋଖରୀ ଆସିବ। ନରେନ୍ଦ୍ରପୁର ପରେ ନଈବନ୍ଧ ବନ୍ଧ ଯାଇ ଆମେ ଶାଇ ମନ୍ଦିର ପାଖରେ ପହଞ୍ଚିବା। ଆଜି ଗଡ଼ିଜଙ୍ଗ ହାଟ। ସାଙ୍ଗମାନେ, ଏଇଠି ଦେଖୁଛନ୍ତି, ଏଇଟା ହେଉଛି ଘାଇ ହେଇଥିଲା ଏଇଠି। ନଈ ବନ୍ଧ ଭାଙ୍ଗିକି ଘାଇ ହେଇଥିଲା ଆମ 2008 ମସିହାରେ। ଦେଖନ୍ତୁ କେମିତି ସବୁ କେତେ ବଡ଼ ପିଲା ସବୁ ଭାଙ୍ଗି ଯାଇଛି। ଏଇ ଜାଗାରେ ବନ୍ଧ ଭାଙ୍ଗିଥିଲା। ମୁଁ ସେତେବେଳେ ଚେନ୍ନାଇରେ ଥାଏ, ଆଉ ଆସିପାରିନଥିଲି। ଘର ସବୁ ଭାଙ୍ଗି ଯାଇଥିଲା, ଏବେ ସବୁ ଘର ତିଆରି ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଶାଇ ମନ୍ଦିର ପାଖରେ ପହଞ୍ଚିଗଲେଣି। ଶାଇ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁଣି, ଦେଖନ୍ତୁ। ପୁରା ଆରମ୍ଭରୁ ବଢ଼ିଆ ହେଇଛି ନା, ଆରମ୍ଭରୁ ପୁରା କାମ ମସ୍ତ ହେଇଛି। ଏ ଶାଇ ମନ୍ଦିର ଗେଟ୍। ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ଶାଇ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଆଉ ଏଠି ସୌନ୍ଦର୍ଯ୍ୟ କାମ ଅତି ସୁନ୍ଦର, ଅତି ସୌନ୍ଦର୍ଯ୍ୟ କାମ ବର୍ତ୍ତମାନ ଏଠି ହେଇଛି। ଯାହା ହଉ, ଗାଁ ଲୋକଙ୍କ ପ୍ରଚେଷ୍ଟାରେ ବହୁତ ସୁନ୍ଦର କାମ ବି ହେଇଛି, ବହୁତ ଡେଭଲପମେଣ୍ଟ ବି ହେଇଛି। ତାପରେ ଏଠି ଗୋଟେ ବାହାଘର ମଣ୍ଡପ ବି କାମ ଆରମ୍ଭ ହେଇଛି। ଏଠି ବାହାଘର, ବ୍ରତଘର। ଆଉ ଏଇଟା ଚିତ୍ତତୁଆ ନଈ, ସାଇଡ଼୍ରେ ଚିତ୍ତତୁଆ ନଈ। ସାଙ୍ଗମାନେ, ଇଏ ହେଉଛି ଶାଇ ମନ୍ଦିରର ଫ୍ରଣ୍ଟ ଭାଗ। ଭୋଗ ଦୋକାନ ବି ଅଛି ସାଇଡ଼୍ରେ, ବହୁତ ସୁନ୍ଦର ମନ୍ଦିର ବି ଅଛି। ଆମେ ଆଜି କ'ଣ କ'ଣ ତା ଭିତରେ ଅଛି ଆମେ ଏକ୍ସପ୍ଲୋର କରିବା। ଚାଲନ୍ତୁ ଭିତରକୁ ଦେଖିବା। ବର୍ତ୍ତମାନ ଏଣ୍ଟ୍ରି କରିବା ସାଙ୍ଗମାନେ। ଯେହେତୁ ବର୍ତ୍ତମାନ ଖରାବେଳ ଟାଇମ୍, ମନ୍ଦିର ସବୁ ପହଡ଼ ପଡ଼ିଛି, କିନ୍ତୁ ଅତି ସୁନ୍ଦର ମନ୍ଦିର। ମନ୍ଦିର ଅଗ୍ରଭାଗ ଅତି ସୁନ୍ଦର ଦେଖାଯାଉଛି।
ଆଉ ଭଲ ପାର୍କ ସିଷ୍ଟମ୍ ବି ଅଛି। ଏଠି ତା ଯଜ୍ଞ ଘର, ଏଠି ଯଜ୍ଞ ହୁଏ। ବହୁତ ଅଛି ମନ୍ଦିର ଭିତରେ, ଚାଲନ୍ତୁ ଦେଖିବା। ମା ବୁଢ଼ୀ ଜାଗୁଳାଇଙ୍କ ମନ୍ଦିର। ମନ୍ଦିର ପହଡ଼ ବର୍ତ୍ତମାନ ପଡ଼ିଛି। ଆମେ ଯେହେତୁ ଖରାବେଳେ ଆସିଛୁ। ଚାରିପାର୍ଶ୍ୱରେ ଚାଲନ୍ତୁ ଦେଖିବା ମନ୍ଦିର ସବୁ କ'ଣ କ'ଣ ଅଛନ୍ତି। ଏଠି ପ୍ରଭୁ ଶ୍ରୀ ହନୁମାନ ଅଛନ୍ତି। ଏ ମା ଅଛନ୍ତି, ପ୍ରଭୁ ହନୁମାନ ଅଛନ୍ତି। ଏଠି ନବଗ୍ରହ ଅଛନ୍ତି। ସବୁ ମାଙ୍କର ପ୍ରତିମୂର୍ତ୍ତି ଅଛନ୍ତି, ଶନିଦେବଙ୍କର। ମନ୍ଦିର କିନ୍ତୁ କାମ ସବୁ ବଢ଼ିଆ ହେଇଛି। ଇଏ ଗୋଟେ ମନ୍ଦିର ହେଇଛିନି, ପ୍ରଭୁ ଗଣେଶ ଶିବ ମନ୍ଦିର ଏଇଟା। ସବୁ ଯେହେତୁ ଖରାବେଳ ପହଡ଼ ପଡ଼ୁଛନ୍ତି। ଏଠି ମା ତାରିଣୀଙ୍କ ମନ୍ଦିର ଅଛନ୍ତି। ଯେହେତୁ ପହଡ଼ ପଡ଼ିଛି କିଛି ଏତେ ଦେଖାହେଉନି, ତଥାପି ଆମେ କ୍ୟାମେରା ଲେନ୍ସରେ ନେବା କଥା ଯାହା। ଏଠି ବାବା ସାଇ ବାବା ପହଡ଼ ପଡ଼ିଛନ୍ତି। ବହୁତ ସୁନ୍ଦର କାମ ହୋଇଛି ମନ୍ଦିର ଭିତରେ ଦେଖନ୍ତୁ। ଏଇଟା ବିବାହର ମଣ୍ଡପ, ଏଠି ସବୁ ଭୋଜି ହୁଏ। ବାହାଘର ମଣ୍ଡପରେ ଆପଣ ଭୋଜି କରିପାରିବେ, ବ୍ରତଘର ସବୁ ଜିନିଷ ଏଠି ଆଭେଲେବୁଲ୍। ନିର୍ବନ୍ଧ କେତେ ସୁନ୍ଦର ହେଇଛି ଦେଖନ୍ତୁ ମୂର୍ତ୍ତି। ଏଠି ହାତ ତିଆରି ହେଇଛି, କଳାକୃତି ଅତି ସୁନ୍ଦର। ଏଇଟା ଗୋଟେ ମୂଷା ହେଇଛି ବୋଧେ। ଏସବୁ କାମ ଚାଲିଛି ଆହୁରି ଆଉ ନା? ହଁ, ଏସବୁ କାମ ଡେଭଲପମେଣ୍ଟ କାମ ଚାଲିଛି, ଆହୁରି ହେଇସାରିଲା ପରେ ଆହୁରି ସୁନ୍ଦର ଦେଖାହେବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପାର୍କ, ମିନି ପାର୍କ ଗୋଟେ ହେଇଛି ସାଇ ମନ୍ଦିରରେ, ଅତି ସୁନ୍ଦର ହେଇଛି। ଏଇଟା ସବୁ ସିମେଣ୍ଟରେ ହେଇକି କଲର୍ ଦିଆହେଇଛି, ଯିଏ କହିବ ପୁରା କାଠ। ବହୁତ ସୁନ୍ଦର ହେଇଛି, ମସ୍ତ ଜାଗା ହେଇଛି ଦେଖନ୍ତୁ। ଆମ ଏକର ଚିତ୍ତତୁଆ ଦ୍ୱୀପ ଅଞ୍ଚଳରେ ଏମିତି ପାର୍କ କେଉଁଠି ଅଛି ସବୁ, ଏମିତି ପାର୍କ କେଉଁଠି ନାହିଁ। ଅତି ସୁନ୍ଦର କାମ ହେଇଛି।
Stay a moment. All my walls are falling, and my heart is beating loud until I hit the ground. Will you stay around until I hit the ground? Will you stay around? Find me in the clouds until I hit the ground. Until I hit the ground. No, no, until I hit the ground. No, no.
ବହୁତ ସୁନ୍ଦର ହଂସ। ଆଗରୁ 6ଟା ଖଣ୍ଡେ ଥିଲେ, ଏବେ ଆଉ 3ଟା ଖଣ୍ଡେ ଅଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି। କେତେ ସୁନ୍ଦର ବଙ୍କା, ବଢ଼ିଆ ହେଇନି। କାମୁଡ଼ିବାକୁ ଗୋଡ଼ି ଯାଉଛନ୍ତି। ଆମେ ଆସିଛୁ ବୁଲିବାକୁ, ତମେ କାହିଁ ଆମ ସହିତ ଲାଗୁଛ? ହଁ, କାହିଁକି ଆଇଛ? ଆମେ କିଛି କ୍ଷତି କରିନୁ, ଆମେ ତମକୁ ବୁଲିବାକୁ ଆଇଛୁ, ଦେଖିବାକୁ ଆସିଛୁ। ସେ ରାଗିକି ଆମକୁ ଗୋଡ଼ଉଛନ୍ତି।
ହଁ, ଯା ଯା, ହେ ମଙ୍କା ଗୋଡ଼ଉଛି, ଯା ପଳା। ସେ ଆମକୁ ଗୋଡ଼ଉଛନ୍ତି, କାମୁଡ଼ିବ, ଯା। ଏଠି ମାଛ ଅଛନ୍ତି ପ୍ରବଳ। ଏଇରେ ବାବାରେ, କି ମାଛ ଏ? ଏଇଟା ଚାଇନା କଉ। ଜାଣିଥିଲେ ଆମେ ଖାଦ୍ୟ ଆଣିଥାନ୍ତେ ରେ ମୁକା। ସବୁ ଉଠୁଛନ୍ତି, ବହୁତ ମାଛ ଅଛନ୍ତି। ବଢ଼ିଆ ବଢ଼ିଆ ସୁନ୍ଦର ହେଇଛନ୍ତି, ବଢ଼ିଆ ଜାଗା ଅଛି। ଏମିତି ପାର୍କ ଆମ ଏରିଆରେ କେଉଁଠି ନାହିଁ ନା ମୁକା? ହଁ, ବଢ଼ିଆ ହେଇନି ପାର୍କ, ଫଟୋ ଉଠିବାକୁ।
ପାଣି କଳା ହେଇଗଲା।
ଏ ବହୁତ ଖାଲ ଅଛି ନା, ପାଣି ବି ପାସ୍ କରୁନି। ପାଣି ନିହାତି ପୁରୁଷ ଉପରେ ପାଣି ଥିବ। ମାଛ ସବୁ ଛଡ଼ା ହେଇଛନ୍ତି, ମାଛ ଖେଳୁଛନ୍ତି ନା। ପତ୍ର ଆଣିଛି, ଦେଖିବା ପକେଇବା, ଖାଉଛ ନା ନାହିଁ। ଇରେ ବାବାରେ, ଇରେ ବାବାରେ, ଇରେ ବାବାରେ, ଖାଇବାକୁ କିଛି ପାଉନାହାନ୍ତି ନା।
ଭୋକିଲା ପୁରା ଅଛନ୍ତି।
କେଡ଼େ କେଡ଼େ କଉ।
ବ୍ରେଡ୍ ହେରିକା ଆଣିଥିଲେ ଖାଇଥାନ୍ତି।
ଜାଣିପାରିଲିନି ଆମେ। ଆଉ ସାଙ୍ଗମାନେ, ଗୋଟେ ହାତୀ ହେଇଛି, ଅତି ସୁନ୍ଦର ଲୋଭନୀୟ ହେଇଛି, ଦେଖନ୍ତୁ।
ପାଟିରେ ହାତ ପୁରା ଫଟୋ ଉଠେଇଛି।
ବଢ଼ିଆ ହାତୀ ହେଇଛି। ପାର୍କରେ ଅତି ସୁନ୍ଦର ମନଲୋଭା ଦୃଶ୍ୟ ସବୁ ଅଛି। ପାର୍କର ଯତ୍ନ ବି ନିଆହେଉଛି, ବସିବା ପାଇଁ ବି ବହୁତ ସିଷ୍ଟମ୍ ହେଇଛି। ସାଙ୍ଗମାନେ, ପାର୍କର ଅତି ସୌନ୍ଦର୍ଯ୍ୟମୟ ଜିନିଷ ଅଛି ଏଠି। ଗୋଟେ
ଲଗେଇବା କଥା, ଦୁବ ଲଗେଇନି।
ଘାସ ଲାଗିଥିଲା, କଟା ହେଇଯାଇଛି, ପୁଣି ଘାସ ଉଠିବ। ଏମିତି ପାର୍କ କେଉଁଠି ଦେଖିନଥିବେ ଆମ ଏକର ଲୁଣା ଚିତ୍ରତୁଆ ଦୀପା ଅଞ୍ଚଳରେ। ଗୋଟେ ହରିଣ ଅଛି, ଅତି ସୁନ୍ଦର ଦେଖାଯାଉଛି ହରିଣଟି। ଛୋଟ ଛୁଆ ଏଠି ମନ ଖୁସି ହେଇଯିବ।
ପୁଅକୁ ଦେଇ ଆଉ ଖୁସି ହେଇକି ଯିବ ଆଉ।
ନେଇ ଆସିବେ ଆଉ।
ମା ପୁଅକୁ ନେଇ ଆସିବୁ, ବୁଲିକି ଯିବୁ।
ହରିଣଟା ବହୁତ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ଘରଟା ଫଟୋ ଉଠେ ମସ୍ତ ହେଇଛି। ସାଙ୍ଗମାନେ, ଦେଖନ୍ତୁ ଏଇ ଜାଗାରେ କେତେ ଡେଭଲପମେଣ୍ଟ। ଆମ ଏକର ଚିତ୍ରତୁଆ ଲୁଣା ଅଞ୍ଚଳ ଦୀପା ଅଞ୍ଚଳରେ ଏମିତି ପାର୍କ ଏବେ କେଉଁଠି ନାହିଁ। ଆପଣ ଆସନ୍ତୁ ଜାଗା ବୁଲିବାକୁ। ନଈଗୁଆଁ ଶାଇ ମନ୍ଦିର, ମାନେ ସାଇଡ଼ରେ ଚିତ୍ରତୁଆ ନଦୀ, ଏପଟେ ସାଇ ମନ୍ଦିର ପାର୍କ। 4ଟା ବେଳେ ସୌନ୍ଦର୍ଯ୍ୟ ଅତି ସୁନ୍ଦର ଲାଗିବ। ଆମେ ଯେହେତୁ ମୋତେ ତ ଦୋକାନ ଯେହେତୁ ଅଛି, ମୋତେ ଟାଇମ୍ ନାହିଁ, ମୁଁ ଖରାବେଳେ ଆସିଛି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ ଗୁରା, ଦେଖନ୍ତୁ ଛୋଟ ଛୋଟ ଗଛ ଗୁରା କଟା ହେଇଛି। ଏ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଗଛ ଗୁରା ହେଇଛି। ଛୋଟ ଛୋଟ ଗଛ ଗୁରା କିନ୍ତୁ ଅତି ସୁନ୍ଦର ହେଇଛି। ପାର୍କର ଯତ୍ନ ନିଆହେଉଛି, କାମ ବି ହେଉଛି। ସନ୍ଧ୍ୟାବେଳ ପରିବେଶଟା ଅତି ସୁନ୍ଦର ଲାଗୁଥିବ। ଆମେ ଯେହେତୁ ଖରାବେଳେ ଆସିଛୁ। ଏଇ ଯେଉଁ ଜାଗାଟି ହେଇଛି ମସ୍ତ ଲାଗୁଛି। ଆଉ ଏଠି ଫଟୋ ଉଠାଇବା ପାଇଁ, ଏଠି ବିବାହଘର ରିଙ୍ଗ ସେରିମନି ପାଇଁ ଏ ଜାଗାଟା ପୁରା ପରଫେକ୍ଟ ହେଇଛି। ପରଫେକ୍ଟ ରିଙ୍ଗ ସେରିମନି ପାଇଁ, ୱେଡ଼ିଙ୍ଗ ପାଇଁ ଏ ଜାଗାଟା ପୁରା ମସ୍ତ ହେଇଛି। କାମ ବହୁତ ସୁନ୍ଦର ହେଇଛି। ଲାଇଟ୍ ଫାଇଟ୍ ଲାଗିଗଲେ ଆହୁରି ସୁନ୍ଦର ଦେଖାହେବ 4ଟା ବେଳୁ। ସାଙ୍ଗମାନେ, ବ୍ରିଜ୍ କାମ ପୁରା ସରିଯାଇଛି, ଖାଲି କନେକ୍ସନ୍ ମାନେ ପିଚୁ ହେବ, ଢଳେଇ ନହେଲେ ସବୁ ସରିଯାଇଛି। ଆଉ ଉଦ୍ଘାଟନ ହେବ ବୋଧେ। ଆଉ
ଉଦ୍ଘାଟନ କରିବାକୁ ତୁ ଆସିବୁ?
ଦେଖିବା। ହଁ।
101 ଟଙ୍କା ଦେବୁ, ଫିତା କାଟିବୁ ଆଉ।
ହଁ ସାଙ୍ଗମାନେ, ଯାହା ହଉ ଏଇ ଯେଉଁ ଡଙ୍ଗା ଯେଉଁ ଜିନିଷ ଆମ ଏ ଯେଉଁ ଆଗକୁ ଯେଉଁ ଯୁବପିଢ଼ି ଆସୁଛନ୍ତି ସେ ଜାଣିପାରିବେନି ଡଙ୍ଗା କ'ଣ ବୋଲି। ଆମେ ଡଙ୍ଗାରେ ପାରି ହେଇଛୁ, ଡଙ୍ଗା ଦେଖିଛୁ। ଏଇଟା ତ ହୁଲି ଡଙ୍ଗା ମାଛ ଧରିବା ପାଇଁ ନା ମକା? ସେଇଟା ଟିକେ ବଡ଼ ଡଙ୍ଗା। ଆଉ ସେଠି ତିନିଟା ଡଙ୍ଗା ଅଛି ମାଛ ଧରିବା ପାଇଁ। ଆଉ ପାଣି ପୁରା କମ୍, ଶୁଖିଯାଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ସାଇ ମନ୍ଦିରରୁ ଫେରିଲୁ। ଏକ ସାଇଡ଼ରେ ଆସି ଦାଉଦପୁର ବାହାରେ ପହଞ୍ଚିଲା ବେଳୁ ପ୍ରବଳ ଆଖୁ ଚାଷ। ଏମାନେ ଆଖୁ ଚାଷ କରି ସ୍ୱାବଲମ୍ବୀ। ହେକ୍ଟର ହେକ୍ଟର ଜମି ପୁରା ଆଖୁ ଚାଷ।
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।